Saradha chit fund ମାମଲାରେ ରାଜୀବଙ୍କୁ ଜେରା। କୋଲକାତା ପୋଲିସ କମିଶନର ରାଜୀବ କୁମାରଙ୍କୁ ଆଜି ଶିଲଂରେ ପଚରାଉଚରା କରିଛି ସିବିଆଇ। ଶାରଦା ଚିଟ୍ଫଣ୍ଡ ମାମଲାରେ ତଥ୍ୟ ଲୁଚାଇଥିବା ଅଭିଯୋଗରେ ସିବିଆଇ ରାଜୀବ କୁମାରଙ୍କୁ ଜେରା କରିଛି। ରାଜୀବ କୁମାର ସିବିଆଇରେ ହାଜର ହେବା ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ପୁନର୍ବାର ରବିବାର ରାଜୀବଙ୍କୁ ଜେରା କରାଯିବ। ଶାରଦା ଚିଟ୍ଫଣ୍ଡ ମାମଲାର ଯାଞ୍ଚ ପାଇଁ ମମତା ସରକାର ଏସ୍ଆଇଟି ଗଠନ କରିଥିଲେ, ଯାହାର ଅଧ୍ୟକ୍ଷ ରହିଥିଲେ ରାଜୀବ କୁମାର। ତେବେ ରାଜୀବ ପ୍ରମାଣ ହେରଫେର କରିଥିବା ସିବିଆଇ ଅଭିଯୋଗ କରିଥିଲା। ଗତ ରବିବାର ଜେରା ପାଇଁ ସିବିଆଇ ରାଜୀବ କୁମାରଙ୍କ କୋଲକାତା ବାସଭବନରେ ପହଞ୍ଚିଥିଲା। ତେବେ ଏହି ସମୟରେ ପୋଲିସ ଓ ସିବିଆଇ ଅଧିକାରୀ ମୁହାଁମୁହିଁ ହୋଇଥିଲେ। ଏହାପରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ରାଜୀବଙ୍କ ସପକ୍ଷରେ ଧାରଣାକୁ ଓହ୍ଲାଇଥିଲେ। ତେବେ ସୁପ୍ରିମକୋର୍ଟ ହସ୍ତକ୍ଷେପ ପରେ ଆଜି ଶିଲଂରେ ରାଜୀବ କୁମାରଙ୍କୁ ଜେରା କରିଛି CBI.
When he is in Shillong, he will be coming. That's quite natural. I am a professional advocate. Please don't ask me all these questions.